ବଡ଼ ଦେଉଳ, ବଡ଼ଦାଣ୍ଡ, ବଡ଼ ଠାକୁର, ତାର ସବୁ ବଡ଼। ସେ ବଡ଼ ସାଆନ୍ତ, ଚକା ଡୋଳା ଚକା ନୟନ, କୋଟି ବ୍ରହ୍ମାଣ୍ଡର ସେ ମଉଡମଣି। ଆଖି ପଲକରେ ସେ ସମସ୍ତଙ୍କୁ କରୁଛି ଗୁଣି। ତାର ସେଇ ନାଲିଆ ଉଚ୍ଚର ଓଠ ବା ରଙ୍ଗ ଅଧର, ସେଥିପାଇଁ ତ ସେ ରଙ୍ଗାଧର। ନାଲି ଖିଲିଖିଲି ହସ ସଭିଙ୍କୁ କରେ ସେ ବେହୋସ। କାଳିଆ ସାଆନ୍ତ, ଯାହାର ଅଧର ମଧୁର, ବଚନ ମଧୁର, ରୂପ ବି ମଧୁର। ତାର ଚକା ଆଖି ପାଇଁ ଅନୁଷ୍ଠିତ ହୁଏ ନେତ୍ରୋତ୍ସବ। ସୁନ୍ଦର ଦିଶିବା ପାଇଁ ହୁଏ ବନକଲାଗି। ଜରରୁ ଉଠିଲା ପରେ ହୁଏ ନବଯୌବନ। ଆଉ ନାଲି ଓଠ ପାଇଁ ହୁଏ ଅଧରପଣା। ପଣା ତ ପଣା, ପୁଣି ଅଧରପଣା। ମାଟି ହାଣ୍ଡିରେ ହୁଏ ସ୍ୱତନ୍ତ୍ର ପଣା, ଯାହାକୁ କୁହାଯାଏ ଅଧରପଣା ନୀତି। ତେବେ ମହାପ୍ରଭୁଙ୍କ ପାଖେ କାହିଁକି ହୁଏ ଅଧରପଣା? ଅଧରପଣାର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ସୁନାବେଶ ପରଦିନ ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କ ଅଧର ସମାନର ନିର୍ମିତ ହୁଏ ମାଟିହାଣ୍ଡି। ପୁରାଣ ଅନୁଯାୟୀ ମହାପ୍ରଭୁଙ୍କ ରଥଯାତ୍ରାରେ ରଥ ସହିତ ଅନେକ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ତଥା ଅଶରୀରମାନେ ରଥ ସହିତ ଯାତ୍ରା କରିଥାନ୍ତି। ମହାପ୍ରଭୁ ନୀଳକନ୍ଦରକୁ ବିଜେ ପୂର୍ବରୁ ଏମାନଙ୍କ ଉଦ୍ଧାର ନିମନ୍ତେ ତଥା ସନ୍ତୋଷ ପ୍ରଦାନ ନିମନ୍ତେ ଏହି ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। କିଏ ଦିଅନ୍ତି ଅଧର ହାଣ୍ଡି? ତିନୋଟି ରଥରେ ତିନୋଟି ହାଣ୍ଡି ବସାଯାଏ। ତିନି ହାଣ୍ଡି ହିସାବରେ ନଅ ହାଣ୍ଡିରେ ଅଧରପଣା ଭୋଗ ହୁଏ। ରାଘବ ଦାସ ମଠ, ଓଡ଼ିଆ ମଠ, ଗଜପତି ମହାରାଜଙ୍କ ପକ୍ଷରୁ ଅଧର ହାଣ୍ଡି ଯୋଗାଇ ଦିଆଯାଏ। ମହାପ୍ରଭୁଙ୍କଠାରେ ଏହା ଭୋଗ ଲାଗିବା ପରେ ଏହି ହାଣ୍ଡିଗୁଡ଼ିକୁ ଭାଙ୍ଗି ଦିଆଯାଏ। ପଣାଗୁଡ଼ିକ ରଥ ତଳକୁ ବୋହିଯାଏ, ଯାହାପରେ ଅପେକ୍ଷାରତ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା, ଅଶରୀରମାନେ ପାନ କରି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପରଦିନ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ତେବେ ପୂର୍ବ କାଳରେ ଅଧରପଣା ନୀତି 3 ଦିନ ଅନୁଷ୍ଠିତ ହେଉଥିଲା। ପରବର୍ତ୍ତୀ ସମୟରେ ଏହି ଅଧରପଣା ନୀତି କେବଳ ସୁନାବେଶ ପରଦିନ ପାଳନ ନେଇ ଶ୍ରୀମନ୍ଦିର ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ଜଣାପଡ଼େ। ଅଧରପଣା କେମିତି ପ୍ରସ୍ତୁତ ହୁଏ? ମଣିମାଙ୍କ ଅଧରପଣାର ନୀତି ସ୍ୱତନ୍ତ୍ର। ଶ୍ରୀମନ୍ଦିର ସମ୍ମୁଖରେ ଥିବା କୂଅରୁ ଆସେ ଜଳ। ସେହି ଜଳକୁ ନିଆଯାଇ ସ୍ୱତନ୍ତ୍ର ହାଣ୍ଡିରେ ରଖାଯାଏ। କ୍ଷୀର, ସର, କଦଳୀ, ଛେନା, ଗୋଲମରିଚ, କର୍ପୂର, ଜାଇଫଳ, ଶର୍କରା ଆଦି ବିଭିନ୍ନ ସୁବାସିତ ଦ୍ରବ୍ୟ ମିଶାଯାଏ। ପରେ ପଣା ପ୍ରସ୍ତୁତ କରାଯାଏ। ମହାପ୍ରଭୁଙ୍କ ଅଧର ସମାନର ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମାଟି ହାଣ୍ଡିରେ ସ୍ୱତନ୍ତ୍ର ପଣା ଭୋଗ ହୋଇଥାଏ। ଅଧରପଣା ନୀତି ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ଶେଷ ପରେ ହୋଇଥାଏ। ସେ କଳା ଠାକୁର ସମସ୍ତଙ୍କ ପାଇଁ ମୋକ୍ଷ ଓ ମୁକ୍ତିର ବାଟ। ତେଣୁକରି ମହାପ୍ରଭୁ ନୀଳକନ୍ଦରକୁ ବିଜେ ପୂର୍ବରୁ ଅଶରୀରଙ୍କ ତଥା ଅନ୍ୟାନ୍ୟ ଦେବାଦେବୀଙ୍କ ଉଦ୍ଧାର ଓ ସନ୍ତୋଷ ପ୍ରଦାନ ନିମନ୍ତେ ଏହି ଅଧରପଣା ନୀତି ଅନୁଷ୍ଠିତ ହୁଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।